ପିଲେ, ଆଜି ଆମେ ଚିତ୍ରରେ ମୁରୁଜ ପକାଇବା। ଦେଖିଲ ପିଲେ, ମୁଁ ତଳେ କେତେ ସୁନ୍ଦର ଭାବରେ ଗୋଟିଏ ଚିତ୍ର ବନେଇଛି। ତା ସହିତ ପିଲେ, ଏହି ଚିତ୍ର ଭିତରେ ମୁଁ ତିନି ପ୍ରକାର ରଙ୍ଗ ଆଣିକି ରଖିଛି। ଦେଖ, ମୁରୁଜକୁ ଦେଖ, ତିନୋଟି ରଙ୍ଗର ମୁରୁଜ ପାଖରେ ଅଛି। ଏବେ ମୁଁ ପକେଇବି ମୁରୁଜ। ଦେଖ ପିଲା, ମୁଁ କେମିତି। ତ ପିଲେ, ପ୍ରଥମେ ଆମେ ଜାଣିବା କେଉଁ କେଉଁ ରଙ୍ଗର ମୁରୁଜ ପାଖରେ ଅଛି। ଦେଖ ପିଲେ, ଇଏ ହଳଦିଆ ରଙ୍ଗର ମୁରୁଜ, ଆଉ ଇଏ ହେଉଛି ଲାଲ ରଙ୍ଗର ମୁରୁଜ। ଦେଖ ପିଲେ, ଇଏ ହେଉଛି ଗୋଲାପୀ ରଙ୍ଗର ମୁରୁଜ। ତ ଏହିପରି ତିନି ପ୍ରକାର ରଙ୍ଗ ଅଛି। ଏବେ ମୁଁ ଚିତ୍ର ଭିତରେ ଏଇ ତିନି ପ୍ରକାର ରଙ୍ଗକୁ ସୁନ୍ଦର ଭାବରେ ପକାଇବି। ଦେଖ ପିଲେ, ପ୍ରଥମେ ମୁଁ ଲାଲ ରଙ୍ଗରକୁ ଧରିଲି। ଆମେ ଏମିତି ମୁରୁଜ ପକାଇବା ଯେପରି ପିଲେ ମୁରୁଜ ଗୁଡ଼ାକ ବାହାରକୁ ବାହାରି ନଯାଏ। ହେଲା, ଦେଖ, ଏହା କରିବା ଦ୍ୱାରା କ'ଣ ହେଇଥାଏ ଆମର ପିଲା? ଦେଖ, ଯେକୌଣସି ଗୋଟେ ଆମେ ଚିତ୍ର ତିଆରି କରିକି ଯେହେତୁ ଆମେ ମୁରୁଜ ପକାଉଛେ, ତ ଆମେ ପ୍ରଥମେ ତ ଜାଣିପାରିଲେ ରଙ୍ଗ, ତାପରେ ଏକାଗ୍ରତା ସହିତ ଆମେ ଚିତ୍ରରେ ମୁରୁଜ ପକାଇଲେ, ଯାହାଫଳରେ ଆମର ମନ ଏମିତି ସ୍ଥିର ରହିବା ଦରକାର ଯେ ମୁରୁଜ ଯେମିତି ବାହାରକୁ ଚାଲି ନଯାଏ। ଦେଖୁଛ ନା ମୁଁ କେତେ ସୁନ୍ଦର ଭାବରେ ପକାଉଛି? ତୁମେ ହେଲା। ଏବେ ଦେଖ ପିଲା, ଚିତ୍ରରେ ମୁଁ କେତେ ସୁନ୍ଦର ଭାବରେ ମୁରୁଜ ପକାଇଦେଲି। ତୁମେ ବି ମଧ୍ୟ ଘରେ ଚିତ୍ର କରି ଏକାଗ୍ରତା ସହିତ ବସି ମୁରୁଜ ପକାଇବ। ଧନ୍ୟବାଦ।